ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଧୀନ ଓଡ଼ିଶା ଗ୍ରାମ ପଞ୍ଚାୟତରେ ମା କମଣ୍ଡେଇ ପୀଠର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଗ୍ରାମର ଅନ୍ୟାନ୍ୟ ଦେବୀ ଭାବେ ଏଠାରେ ଉଭା ହୋଇଥିବା ବେଳେ ଗ୍ରାମର ପୂର୍ବ ଦିଗକୁ ରହିଛି ମାଙ୍କ ପୀଠ। ଏହି ପୀଠ ବହୁ ପ୍ରାଚୀନ ପୀଠ ହୋଇଥିବା ବେଳେ ଏଠାରେ କୌଣସି ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରାଯାଇପାରିନଥିଲା। ମାଙ୍କ ପୂଜାର୍ଚ୍ଚନା ଓ ନୀତିକାନ୍ତି ଗ୍ରାମବାସୀ କରୁଥିବା ବେଳେ ଏହାର ନୂତନ ମନ୍ଦିର ନିର୍ମାଣ ପାଇଁ ଦାବି ହୋଇଆସୁଥିଲା। ତେବେ ଚଳିତ ବର୍ଷ ଏପ୍ରିଲ ମାସରେ ଏହି କମଣ୍ଡେଇ ପୀଠର ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ପ୍ରତିଷ୍ଠା ଉତ୍ସବ ଖୁବ୍ ଧୁମଧାମରେ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିବା ଦେଖିବାକୁ ମିଳିଛି। ଗ୍ରାମର ଏହି ମନ୍ଦିର ନିର୍ମାଣ ଲାଗି ସରକାରଙ୍କ ତରଫରୁ ଅନୁଦାନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳ ଯଥା କାମାକ୍ଷା ନଗର ନିର୍ବାଚନ ମଣ୍ଡଳୀ ବିଧାୟକ ଶତ୍ରୁଘ୍ନ ଜେନାଙ୍କ କରକମଳରେ ଏହି ମନ୍ଦିରର ପ୍ରତିଷ୍ଠା ତଥା ପୂଜାର୍ଚ୍ଚନାର ଶୁଭାରମ୍ଭ କରାଯାଇଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହି ପୀଠର ଉନ୍ନତି ହୋଇପାରିବ ବୋଲି ଅତିଥି ଭାବେ ଯୋଗଦେଇଥିବା ଶ୍ରୀ ଜେନା ପ୍ରକାଶ କରିଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଅବସରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଗ୍ରାମର ସମସ୍ତ ଭକ୍ତ ତଥା ସାଧାରଣ ଲୋକେ ଆସି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଛି।
ଠାକୁରାଣୀ ଆସିବେ ଏଠିକି। କୋଉଠି କମଣ୍ଡାଇ ପୂଜା ହଉଛି, ଠାକୁରାଣୀ ମନ୍ଦିରକୁ ଆସିବେ।
ଆଉ କ'ଣ?
ଚଣ୍ଡୀ ହବ, ଠାକୁରାଣୀ ପାଖରେ ଚଣ୍ଡୀ ହବ। ଠାକୁରାଣୀ ଆସିବେ, ଠାକୁରାଣୀ ଆସିଲା ପରେ ଠାକୁରାଣୀଙ୍କର ପୂଜା ପୂଜି ହବ। ଏଠି କମଣ୍ଡାଇ ଠାକୁରାଣୀଙ୍କର ପୂଜା ହଉଛି। ଠାକୁରାଣୀ ଆସିଲେ ମନ୍ଦିରକୁ ସେ ଯିବେ, ନୂଆ ମଣ୍ଡପ। ତେଣୁ ସମସ୍ତେ ବସିଛନ୍ତି।
ମାଙ୍କ ମହିମା ବିଷୟରେ ଟିକେ କୁହ।
ଚଣ୍ଡୀ ହବ, ଠାକୁରାଣୀଙ୍କର ମଣ୍ଡି ହବ, ଚଣ୍ଡୀ ହବ, ଏଠି ଚଣ୍ଡୀ ପୂଜା ହବ, ଚଣ୍ଡୀ ହୋମ ହବ। ଚଣ୍ଡୀ ହୋମ ଭିତରେ ଠାକୁରାଣୀ ଆସିଲେ, ସେ ହୁକୁମ ଦେଲେ ଠାକୁରାଣୀ।
ଢେଙ୍କାନାଳରୁ ବିମଲ କୁମାର ରଣାଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।